ନମସ୍କାର, 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ଦିନର 10ଟି ପ୍ରମୁଖ ଖବର ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଏକ୍ଜିଟ୍ ପୋଲ୍ ଫେଲ୍, ହରିୟାଣାରେ ବାଜିମାତ କଲା ବିଜେପି। କ୍ରମାଗତ ତୃତୀୟ ଥର ପାଇଁ ଗଢ଼ିବ ସରକାର। 90 ଆସନରୁ ପଦ୍ମ ହାତେଇଲା 49, 37ରେ ସୀମିତ କଂଗ୍ରେସ। କ୍ଷମତା ଆଶା ଧୂଳିସାତ। ଚୌତାଲା ପରିବାରର ଆଇଏନ୍ଏଲ୍ଡି ଓ ଜେଜେପି ସଫା। ଜାମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟକୁ ସ୍ପଷ୍ଟ ବହୁମତ। ନ୍ୟାସନାଲ କନଫରେନ୍ସକୁ 42 ଆସନ, କଂଗ୍ରେସ 7 ସିଟ୍ରେ ବିଜୟୀ। ଉମାର ଅବଦୁଲ୍ଲା ହେବେ ମୁଖ୍ୟମନ୍ତ୍ରୀ। ସେପଟେ ବିଜେପିକୁ 29 ଆସନ, ପ୍ରଥମ କରି ଘାଟିରେ ଖାତା ଖୋଲିଲା ଆମ୍ ଆଦମୀ ପାର୍ଟି। ବିଜେପିର ହରିୟାଣା ବିଜୟ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା। କାମ ଦେଲା ସୁଚିନ୍ତିତ ରଣକୌଶଳ। ପ୍ରଭାରୀ ଭାବରେ ଚଳାଇଥିଲେ ବିଜୟର ଗୋଟି। ବିଜୟର ଶ୍ରେୟ ଦେଲେ ନେତା। ରେଜଲ୍ଟ ପରେ ଆରୋପ ପ୍ରତ୍ୟାରୋପ। ହରିୟାଣା ଜନମତକୁ କଂଗ୍ରେସର ଅସ୍ୱୀକାର। ଜୟରାମ ରମେଶ କହିଲେ, 12ରୁ 14 ଆସନରେ ହୋଇଛି ଇଭିଏମ୍ ଟାମ୍ପରିଂ। ବ୍ୟାଟେରୀ ଚାର୍ଜକୁ ନେଇ ଉଠାଇଲେ ପ୍ରଶ୍ନ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବ ଦଳ। କାଲି ଆସିବ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦା ଛଉ ପଡ଼ିଆରୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଦିନ 12ଟା ପୂର୍ବରୁ ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସେପଟେ 1 କୋଟି ଛୁଇଁଲା ସୁଭଦ୍ରା ଆବେଦନକାରୀଙ୍କର ସଂଖ୍ୟା। କାଲିଠୁ ଆରମ୍ଭ ହେବ ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଶଙ୍ଖ ଭବନରୁ ଶୁଭାରମ୍ଭ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ଗତବର୍ଷଠାରୁ ଅଧିକ ସଭ୍ୟ ଯୋଡ଼ିବାକୁ ବିଜେଡିର ଟାର୍ଗେଟ। ବଲାଙ୍ଗୀର ମଠଖାଇ ସଂରକ୍ଷିତ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ। 3 ଦିନ ତଳେ ଦନ୍ତା ହାତୀଟି ସଇଁତଳା ବନାଞ୍ଚଳରେ ବୁଲୁଥିବାର କହିଲେ ଡିଏଫ୍ଓ। ବାମପଟ ଦାନ୍ତକୁ କାଟି ନେଇଛି ଦୁର୍ବୃତ୍ତ। ଭବାନୀପାଟଣା ଆରସିସିଏଫ୍ କହିଲେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘୋଷଣା ହେଲା ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର। ଆମେରିକା ବୈଜ୍ଞାନିକ ଜନ୍ ହପଫିଲ୍ଡ ଏବଂ ବ୍ରିଟେନ ବୈଜ୍ଞାନିକ ଜିଓଫ୍ରେ ହିଣ୍ଟନଙ୍କୁ 2024ର ଫିଜିକ୍ସ ନୋବେଲ। ମସିନ୍ ଲର୍ଣ୍ଣିଂ କ୍ଷେତ୍ରରେ ଗବେଷଣା ପାଇଁ ହେବେ ସମ୍ମାନିତ। ବୁଧବାର ଜଣାପଡ଼ିବ ରସାୟନ ବିଜ୍ଞାନରେ କିଏ ପାଇବେ ନୋବେଲ। ପୂଜା ପାଇଁ ସଜାଗ କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ଜଗିବେ 102 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦାୟିତ୍ୱରେ 200 ବରିଷ୍ଠ ପୋଲିସ ଅଧିକାରୀ। ମଣ୍ଡପରେ ମୁତୟନ ହେବେ ବନ୍ଧୁକଧାରୀ ଯବାନ। ସହର ଭିତର ଭାରୀ ଯାନ ଉପରେ କଟକଣା। ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ଗଡ଼ିବନି। ଜମୁଛି ଦଶହରା, ଝଲସୁଛି କଟକ ସହର। ମଣ୍ଡପରେ ଆକର୍ଷଣୀୟ ମୂର୍ତ୍ତି, ଚାନ୍ଦି ମେଢ଼ ସହିତ ସୁନା ଆଭୂଷଣ। କାଲି ଷଷ୍ଠୀରେ ହେବ ବିଲ୍ୱବରଣ ପୂଜା। ସେପଟେ ପୀଠରେ ମାଙ୍କର ସ୍ୱତନ୍ତ୍ର ବେଶ। ହରିୟାଣା ଦଙ୍ଗଲରେ ବିଜେପିର ବାଜିମାତ। ସବୁ ଆକ୍ରମଣକୁ ଫୁ କରି ହାଟ୍ରିକ୍ କରିଛି ବିଜେପି। ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ସଂସ୍ଥା ହରିୟାଣାରେ କଂଗ୍ରେସକୁ ଜବରଦସ୍ତ ଲିଡ୍ ଦେଇଥିଲେ ଏବଂ ବିଜେପିକୁ ମ୍ୟାଜିକ୍ ନମ୍ବର ଠାରୁ ଦୂରରେ ରଖିଥିଲେ। ହେଲେ ଏକ୍ଜିଟ୍ ପୋଲ୍ ବି ମାରିଛି ଫେଲ୍। କୁହାଯାଉଥିଲା କି ହରିୟାଣାରେ ଡବଲ ଟର୍ମରେ ଥିବା ବିଜେପିର ଡବଲ ଇଞ୍ଜିନ୍ ସରକାର ପାଇଁ ସରକାର ବିରୋଧୀ ହାୱା ବି ଡବଲ ହୋଇଛି। ଭୋଟ ଗଣତିର ଆରମ୍ଭରୁ ବି ସେଇଆ ଜଣାପଡୁଥିଲା। କଂଗ୍ରେସ ହିଁ ହରିୟାଣାରେ ଲିଡ୍ କରୁଥିବାର ଦେଖିବାକୁ ମିଳିଲା। ନେତା କହିଥିଲେ, "कांग्रेस की सरकार बनने जा रहे हैं, हम जलेबी खाएंगे, जलेबी बांटेंगे और जलेबी भेजेंगे भी।" ହେଲେ ଜଲେବି କଂଗ୍ରେସ ହାତରୁ ଖସି ଯାଇଥିବା ବେଳେ ହରିୟାଣାରେ ବିଜେପିର ମୁହଁ ମିଠା ହୋଇଛି। ଆଉ ଆଗୁଆ ସେଲିବ୍ରେସନ କରି ଲୋକହସା ହୋଇଛି କଂଗ୍ରେସ। ଚମକିଛନ୍ତି ସିଏମ୍ ସାଇନି। ଆଉ ପୁଣି ଥରେ ସେ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ବିଜେପି 48ଟି ଆସନ ଦଖଲ କରି ଅପ୍ରତ୍ୟାଶିତ ବିଜୟ ହାସଲ କରିଛି। ଗତଥର ଅପେକ୍ଷା 6ଟି ଆସନ ଅଧିକ ପାଇଥିଲେ ବି କଂଗ୍ରେସ ମ୍ୟାଜିକ୍ ନମ୍ବର ଛୁଇଁ ପାରି ନାହିଁ। 37ଟି ଆସନରେ ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ପୂର୍ବରୁ ହରିୟାଣାରେ ବେଶ୍ ପ୍ରଭାବଶାଳୀ ଥିବା ଚୌତାଲା ପରିବାରର ଆଇଏନ୍ଏଲ୍ଡି ଓ ଜେଜେପି ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହୋଇଯାଇଛି। ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଶକ୍ତ ଝଟକା ଲାଗିଛି। ଏପରିକି ଖାତା ଖୋଲି ପାରିନାହିଁ ଆପ୍। ହରିୟାଣାରେ 2014ରୁ ସରକାର ଅଛି ବିଜେପି। ଆଉ 2019 ନିର୍ବାଚନରୁ ଏଥର ଅଧିକ ସିଟ୍ ପାଇଛି ଦଳ। ଆଉ ଏଥର ସାଇନି ସାଇନିଂ। ମାତ୍ର 6 ମାସ ପୂର୍ବରୁ ମନୋହରଲାଲ ଖଟ୍ଟରଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନାୟବ ସିଂ ସାଇନି। କହିବାକୁ ଗଲେ ହରିୟାଣାରେ ଏକ୍ସପେରିମେଣ୍ଟ କରିଥିଲା ବିଜେପି। ତେବେ ବିଜେପିକୁ ଜିତାଇବାରେ ଅଣ୍ଟା ଭିଡ଼ିଥିଲେ ସାଇନି। ଅଣଜାଟ ଭୋଟ ପାଇଁ ସେ ହୋଇଛନ୍ତି କିଙ୍ଗ ମେକର। ସମସ୍ତ ନେତାଙ୍କୁ ଏକଜୁଟ କରି ନିର୍ବାଚନ ଲଢ଼ିଥିଲେ ସାଇନି।
मैं हरियाणा के 2 करोड़ 80 लाख लोगों का दिल से धन्यवाद करता हूं और अपने लोकप्रिय प्रधानमंत्री, विश्व के नेता आदरणीय नरेंद्र मोदी जी, ये पूरा का पूरा श्रेय मैं आदरणीय मोदी जी को देता हूं। उनके आशीर्वाद से, उनकी गाइडलाइन के अंदर, उनकी जो नीतियां हैं, उन नीतियों के ऊपर हरियाणा के लोगों ने मोहर लगाई है। मैं हरियाणा की जनता का जहां दिल से धन्यवाद करता हूं, उनको प्रणाम करता हूं।
ଉପତ୍ୟକାରେ ମେଣ୍ଟ ସରକାର। ଜାମ୍ମୁ କାଶ୍ମୀରରେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟକୁ ମିଳିଛି ଜନାଦେଶ। ଉଭୟ ଦଳ 49ଟି ଆସନ ପାଇ ସରକାର ଗଢ଼ିବାକୁ ଯାଉଛନ୍ତି ଆଉ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଉମାର ଅବଦୁଲ୍ଲା। ବିଜେପି 29ଟି ଆସନ ପାଇ ମୁଖ୍ୟ ବିରୋଧୀ ଦଳରେ ବସିଛି। ହିନ୍ଦୁ ବହୁଳ ଜାମ୍ମୁ ଡିଭିଜନରେ ଜବରଦସ୍ତ ପ୍ରଦର୍ଶନ କରିଛି ଦଳ। ହେଲେ କାଶ୍ମୀରରେ ଆଶାଜନକ ସଫଳତା ମିଳିପାରି ନାହିଁ। ସେପଟେ ତିନୋଟି ଆସନରେ ସନ୍ତୁଷ୍ଟ ହୋଇଛି ମେହବୁବା ମୁଫ୍ତିଙ୍କ ପିଡିପି। ଧାରା 370 ଏବଂ 35A ଉଚ୍ଛେଦ ପରେ ସରକାର ବାଛିଛି ଜାମ୍ମୁ କାଶ୍ମୀର। ନିର୍ବାଚନରେ ବିଜୟୀ ହେବା ପରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ସମର୍ଥକ ବାଜା ବଜାଇ, ବାଣ ଫୁଟାଇ ଖୁସି ଜାହିର କରିଛନ୍ତି। ବହୁମତ ମିଳିବା ପରେ ଜାମ୍ମୁ କାଶ୍ମୀରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା। କହିଛନ୍ତି, ଏଥର ଜାମ୍ମୁ କାଶ୍ମୀରବାସୀ ସେମାନଙ୍କ ସରକାର ଚଳାଇବେ। ଏବେ ପୋଲିସ ରାଜ ଶେଷ ହୋଇଛି। ସମସ୍ତଙ୍କ ବିକାଶ ପାଇଁ ସରକାର କାମ କରିବେ ବୋଲି ଫାରୁକ କହିଛନ୍ତି। ଏଥିସହିତ ଓମାର ଅବଦୁଲ୍ଲା ଆଗାମୀ ମୁଖ୍ୟମନ୍ତ୍ରୀ ହେବା ନେଇ ଘୋଷଣା କରିଛନ୍ତି ଫାରୁକ ଅବଦୁଲ୍ଲା। ନ୍ୟାସନାଲ କନଫରେନ୍ସ 51ଟି ଆସନରେ ନିର୍ବାଚନ ଲଢ଼ିଥିବା ବେଳେ କଂଗ୍ରେସ 32ଟି ଆସନରେ ପ୍ରାର୍ଥୀ ଦେଇଥିଲା। କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଜବରଦସ୍ତ ପ୍ରଦର୍ଶନ କରିଛି। କଂଗ୍ରେସକୁ ଆଶାତୀତ ଆସନ ମିଳିନଥିଲେ ମଧ୍ୟ ମେଣ୍ଟକୁ ସଫଳତା ମିଳିଛି। ସେପଟେ ବିଜେପି କାଶ୍ମୀରରେ ନୈରାଶ୍ୟଜନକ ପ୍ରଦର୍ଶନ କରି ପରାଜୟର ସ୍ୱାଦ ଚାଖିଛି।
10 साल के बाद लोगों ने अपना एतमाद हमें दिया है और हम उम्मीद करते हैं, अल्लाह से मांगते हैं कि हम इनकी उम्मीदों पे पूरा कायम हो और इनकी मुश्किलें दूर कर सकें। ये हमारा पहला काम होगा।
जहां जहां से नेशनल कॉन्फ्रेंस को कामयाबी मिली है, वहां जाहिर सी बात है कि हम वोटरों का तहे दिल शुक्रगुजार हैं। शायद उम्मीद से ज्यादा लोगों ने अपने वोटों से नेशनल कॉन्फ्रेंस को नवाजा।
भारतीय जनता पार्टी की अब तक की लगता है कि सबसे बढ़िया परफॉर्मेंस रही है और ये एक संजोगवश बात भी और ये एक संतोषजनक भी कि ये चुनाव हमने मात्र और मात्र विकास के मुद्दे को लेकर के लड़ा था।
नहीं, मुझे लगता है कि लोग चाहते थे एक स्टेबल गवर्नमेंट और उनको लगा नेशनल कॉन्फ्रेंस और कांग्रेस जो है वो हमें स्टेबल गवर्नमेंट दे सकती है और कहीं ना कहीं बीजेपी को दूर रख सकती है। I think that is the, मुझे लगता है, सबसे बड़ी वजह है।
ଯେତେବେଳେ ହରିୟାଣାରେ ବିଜେପି ହାରିବ, କଂଗ୍ରେସ ଜିତିବ ବୋଲି ସବୁ କହୁଥିଲେ, ସେତେବେଳେ ବିଜେପି ଏକ ପ୍ରକାର ସ୍ପଷ୍ଟ ଥିଲା ଯେ ଜନମତ କିଛି ବି ହୋଇପାରେ। ଏହାର କାରଣ ହେଉଛି ବିଜେପିର ସୁଚିନ୍ତିତ ରଣନୀତି। କୁହାଯାଉଛି, ହରିୟାଣାରେ ପୁଣି ଫୁଲ ଫୁଟିବା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ହାତ ରହିଛି। ହାରିଯାଉଥିବା ବାଜିକୁ ପଲଟାଇବାରେ ଧର୍ମେନ୍ଦ୍ର ନିଭାଇଥିଲେ ବଡ଼ ଭୂମିକା। ହରିୟାଣାର ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜନୈତିକ ରଣନୀତିର ପଶାପାଲିରେ ଏମିତି ଗୋଟି ଚଳାଇବେ, ବୋଧହୁଏ କେହି କେବେ ଭାବିନଥିଲେ। ଧର୍ମେନ୍ଦ୍ରଙ୍କର ହରିୟାଣାରେ ବିଜେପି ହାଟ୍ରିକ୍ କରିଛି ଏବଂ ଏହି ବିଜୟ ପାଇଁ ମୋଦିଙ୍କର ବିଶ୍ୱସ୍ତ ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ରେଡିଟ୍ ଦିଆଯାଉଛି। ହରିୟାଣା ରାଜନୀତି ଏକ ଏମିତି ମୋଡ଼କୁ ଚାଲିଯାଇଥିଲା, ଯେଉଁଥିରୁ ବିଜେପି କ୍ଷମତାକୁ ଆସିବା ନିଜେ ବିଜେପି ନେତାମାନେ ମଧ୍ୟ ବିଶ୍ୱାସ କରିପାରୁନଥିଲେ। ନିର୍ବାଚନର ମାତ୍ର 6 ମାସ ପୂର୍ବରୁ ମନୋହରଲାଲ ଖଟ୍ଟରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିଲା ଏବଂ ନୂଆ କରି ନାୟବ ସିଂ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। କୁହାଯାଉଛି, ଏହି ପଦକ୍ଷେପ ପଛରେ ଧର୍ମେନ୍ଦ୍ରଙ୍କର ରଣନୀତି ଥିଲା ଏବଂ ଏହା ପରେ ପରେ ତାଙ୍କୁ ହରିୟାଣାର ନିର୍ବାଚନ ପ୍ରଭାରୀ ଭାବରେ ନିଯୁକ୍ତି ଦିଆଯାଇଥିଲା। ଆଉ ଏହି ପଦକ୍ଷେପ ଏତେ ବଡ଼ ପରିବର୍ତ୍ତନ ଆଣିପାରିବ ବୋଲି ବୋଧହୁଏ କେବେ କେହି ବିଶ୍ୱାସ କରିପାରି ନଥିଲେ। କିନ୍ତୁ ନିର୍ବାଚନ ଫଳାଫଳ ଯେତେବେଳେ ଆସିଲା, ଏସବୁ ଗୋଟିଏ ଗୋଟିଏ ପଦକ୍ଷେପର ଗୁରୁତ୍ୱ ଜଣାପଡ଼ିଲା। ପୂର୍ବରୁ ତ୍ରିପୁରା, ବିହାର, ଛତିଶଗଡ଼, କର୍ଣ୍ଣାଟକ, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ରାଜନୈତିକ ଗୋଟି ଚାଳନା କରି ସଫଳ ହୋଇଥିଲେ ଧର୍ମେନ୍ଦ୍ର। ଆଜିର ଫଳାଫଳ ପରେ ହରିୟାଣାରେ ଇଭିଏମ୍ ଟ୍ୟାମ୍ପରିଂର ଅଭିଯୋଗ ଆଣିଲା କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଓ ପବନ ଖେଡ଼ାଙ୍କର ସାମ୍ବାଦିକ ସମ୍ମିଳନୀ। ଜୟରାମ ରମେଶ କହିଛନ୍ତି କି ହରିୟାଣାରେ ନିର୍ବାଚନ ଫଳାଫଳ ଅପ୍ରତ୍ୟାଶିତ, ଏହାକୁ ନେଇ ଆମେ ଆଶ୍ଚର୍ଯ୍ୟ ଓ ଚକିତ। 12ରୁ 14 ସିଟ୍ରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ସେ ଅଭିଯୋଗ କରିଛନ୍ତି। ହିସାର, ମହେନ୍ଦ୍ରଗଡ଼ ଓ ପାନିପତରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଛି, କାରଣ ଏଠାରେ ଇଭିଏମ୍ ବ୍ୟାଟେରୀ 99% ଦେଖାଉଛି। ଏହା କିଭଳି ସମ୍ଭବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏସବୁ ଜାଗାରେ କଂଗ୍ରେସ 200ରୁ 300 ଭୋଟ ବ୍ୟବଧାନରେ ହାରିଛି। ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବୁ ବୋଲି ସେ କହିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
हरियाणा के चुनाव के नतीजे अप्रत्याशित हैं, आश्चर्यजनक हैं और इसको हम स्वीकार नहीं कर सकते, क्योंकि ये लोकतंत्र की हार हुई है और तंत्र की जीत हुई है। अलग अलग ज़िलों से, अलग अलग असेंबली कंस्टिट्यूएंसी से शिकायतें आई हैं। कुछ आज हमने इलेक्शन कमीशन के सामने रखा था, पर और भी हैं और बड़े गंभीर मुद्दे हैं ईवीएम को लेकर और जिस तरीके से एक माहौल पैदा करने की प्रयास की गई, दबाव स्थानीय अधिकारियों पर लाया गया और जहां जिन जिन सीटों में हमारी हारने की कोई गुंजाइश नहीं थी, वहां हम हारे। मैं समझता हूं ये नतीजा लोक भावना के खिलाफ है, जो जमीनी हकीकत है और सभी ने ये हकीकत को महसूस किया है, ये नतीजा उसके खिलाफ जाता है।
निष्कर्ष की प्रतीक्षा करनी चाहिए, परंतु अगर जयराम रमेश जी ने कहना शुरू कर दिया है, इलेक्शन कमीशन के ऊपर उंगली उठाना शुरू कर दिया है, तो मतलब मान लेना चाहिए कि उन्होंने भी अपनी पराजय को अवश्यंभावी मान लिया है। देखिए, अब 12 बज गए हैं, रुझान जिस ढंग से स्थिर होते चले जा रहे हैं, मुझे लगता है कि हम एक निर्णायक विजय की तरफ बढ़ रहे हैं और कांग्रेस अपनी भावी पराजय की पेशबंदी करने में जुट गई है।
ଆସନ୍ତାକାଲି ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଡିବିଟି ମାଧ୍ୟମରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ବାରିପଦାରେ ଜୋରଦାର ପ୍ରସ୍ତୁତି କରାଯାଇଛି। ଛଉ ପଡ଼ିଆରେ ବିରାଟ ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସାଂସଦମାନେ ଉପସ୍ଥିତ ରହିବେ। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 40 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇ ଦିଆଯିବ। ଏବେ ଯାଏଁ ପ୍ରାୟ 1 କୋଟି ମହିଳା ଆବେଦନ କରିସାରିଲେଣି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ପରୀକ୍ଷାମୂଳକ ଭାବରେ କିଛି ଲୋକଙ୍କ ନିକଟକୁ ଟଙ୍କାଟିଏ ଯାଇଥାଏ ବା ଯାଇ ନପାରେ, ହେଲେ 9 ତାରିଖ ସୁଦ୍ଧା ଆବେଦନ କରିଥିଲେ ସେମାନଙ୍କ ନିକଟକୁ ଟଙ୍କା ଯିବ। ମାସକ ମଧ୍ୟରେ କୋଟିଏ ଛୁଇଁଛି ଆବେଦନକାରୀଙ୍କର ସଂଖ୍ୟା। ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତ ସେପ୍ଟେମ୍ବର ମାସରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ବାଣ୍ଟିଥିଲେ ସରକାର। ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥିଲା ଟଙ୍କା। ଡିସେମ୍ବର ସୁଦ୍ଧା ସମସ୍ତ 1 କୋଟି ହିତାଧିକାରୀଙ୍କୁ ଟଙ୍କା ଦିଆଯିବା ନେଇ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଏଥର କିଛି ଲୋକଙ୍କ ପାଖକୁ ଟଙ୍କାଟେ ବି ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ତାଠୁ ବି ଉର୍ଦ୍ଧ୍ୱ ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ନ ଯାଇଥାଇ ବି ପାରେ। କିନ୍ତୁ ଯେଉଁମାନେ କ୍ଲିଅର ଅଛନ୍ତି, ସମସ୍ତେ ସୁଭଦ୍ରା ପାଇବେ। ଆଶ୍ୱସ୍ତ ରୁହନ୍ତୁ, ନିରାପଦରେ ରୁହନ୍ତୁ, କୋଉଠି ଭିଡ଼ ଜମିବା ଦରକାର ନାହିଁ। ସିଧାସଳଖ ଆକାଉଣ୍ଟକୁ 9 ତାରିଖ 12ଟା ପୂର୍ବରୁ ପଇସା ଯିବ।
ସବୁ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନେ ଆମେ ଯେଉଁ ବି ଇନଷ୍ଟ୍ରକ୍ସନ୍ ଆସେ, ତାକୁ ଆଧାର କରିକି ଆମେ କାମ କରିବୁ। ପୋଲିସ ପ୍ରଶାସନ ବି ରେଡ଼ି ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ସ ମାନେ ବି ଆମେ ଡିପ୍ଲୟମେଣ୍ଟ କରୁଛୁ। ସବୁକୁ ଆଧାର କରିକି ଆମେ ଆଶା ଅଛୁ କାଲିର ଯେଉଁ ଇଭେଣ୍ଟ ଅଛି, ସେଇଟା ବହୁତ ହ୍ୟୁଜ୍ ସକ୍ସେସ୍ ହେବ।
ଆମେ ମହିଳାମାନେ ଏଇ କାର୍ଯ୍ୟକ୍ରମକୁ ନେଇକି ଯାହା ନରେନ୍ଦ୍ର ମୋଦି କହିଥିଲେ ଯେ ସରକାର ଆସିଲେ ଆମେ 50,000 ଦେବୁ, ତାଙ୍କର ସେ କିସ୍ତି ପ୍ରଥମ କିସ୍ତି ଆରମ୍ଭ ହୋଇଯାଇଛି। ପ୍ରଥମ ଥର ସେ ଦେଇଥିଲେ ଗୋଟେ 5,000 କିସ୍ତି ଏବଂ ସେଇ ପ୍ରଥମ ଥରରେ ଦ୍ୱିତୀୟ କିସ୍ତି 5,000 ଦେଉଛନ୍ତି। ଯେହେତୁ ସେ ନିଜେ ଆସୁଛନ୍ତି ବାରିପଦାକୁ, ଆମେମାନେ ବହୁତ ଖୁସି ଅଛୁ। ତାଙ୍କ ହାତରୁ ଆମେ ପ୍ରଥମ ଥର ଏଇ ଟଙ୍କାଟିକୁ ପାଇବୁ।
ହରିୟାଣାର ବିଜୟ ପଛରେ ଅନେକ ଫ୍ୟାକ୍ଟର କାମ କରିଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ଜୋରଦାର ଇଲେକ୍ସନ ମ୍ୟାନେଜମେଣ୍ଟ କରିଛି। କିନ୍ତୁ ତାରି ଭିତରେ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଗୋଟେ ବଡ଼ ହାତ ରହିଥିବା ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନ ଥିଲେ ହରିୟାଣାର ନିର୍ବାଚନୀ ପ୍ରଭାରୀ। ହରିୟାଣାର ନିର୍ବାଚନୀ ପ୍ରଭାରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦେଇଥିଲେ କେନ୍ଦ୍ରୀୟ ନେତା ଏବଂ ନିର୍ବାଚନୀ ପ୍ରଭାରୀ ଭାବରେ ଯେଉଁ ମ୍ୟାନେଜମେଣ୍ଟ, ଯେଉଁ ଇଲେକ୍ସନ ଦାୟିତ୍ୱ ସେ ନେଇଥିଲେ, ତାକୁ ସେ ସୁଚାରୁ ରୂପେ କରି ଦେଖେଇ ପ୍ରମାଣିତ କରିଛନ୍ତି ବୋଲି ଆଜି ଧର୍ମେନ୍ଦ୍ର ପ୍ରଧାନ ଏହା ପ୍ରମାଣିତ କରି ଦେଖେଇଛନ୍ତି। କାହିଁକି ନା ନିର୍ବାଚନୀ ପ୍ରଭାରୀ ଦାୟିତ୍ୱ ନେବା ପରଠାରୁ ସେ ଯେଉଁଭଳି ଭାବରେ ହରିୟାଣାର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୀକରଣକୁ ନେଇ ଆଲୋଚନା କରିଥିଲେ, ବିଭିନ୍ନ ଫ୍ୟାକ୍ଟର ଉପରେ କାମ କରିଥିଲେ, ଗ୍ରାଉଣ୍ଡ ଲେଭେଲରେ କାମ କରିଥିଲେ, ହୁଏତ ତାହା ହିଁ ବିଜୟ ଆଡ଼କୁ ନେଇଯାଇଥିବା କୁହାଯାଉଛି। କିନ୍ତୁ ୟା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କେବଳ ଯେ ହରିୟାଣା ନିର୍ବାଚନ ସମୟରେ ନିର୍ବାଚନୀ ପ୍ରଭାରୀ ଥିଲେ ତା ନୁହେଁ, ୟା ପୂର୍ବରୁ ଅନେକ ରାଜ୍ୟରେ ମଧ୍ୟ ନିର୍ବାଚନୀ ଦାୟିତ୍ୱ ସେ ନେଇଛନ୍ତି। ଛତିଶଗଡ଼ ରହିଥିଲେ ଏବଂ 2010ରୁ 15 ପର୍ଯ୍ୟନ୍ତ ବିହାର ନିର୍ବାଚନୀ ପ୍ରଭାର ରହିଥିଲେ। 11ରୁ 13 ପର୍ଯ୍ୟନ୍ତ କର୍ଣ୍ଣାଟକରେ ସାଂଗଠନିକ ଦାୟିତ୍ୱ ମଧ୍ୟ ରହିଥିଲେ। ସେ ସମୟରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ରାଇସିସ୍ ମ୍ୟାନେଜର ହିସାବରେ ଦେଖିବାକୁ ମିଳିଥିଲା। 2012ରୁ 18 ପର୍ଯ୍ୟନ୍ତ ମଧ୍ୟ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ଦେଶର ବିଭିନ୍ନ ରାଜ୍ୟରେ ଯେତେବେଳେ ନିର୍ବାଚନ ପରିଚାଳନା ଦାୟିତ୍ୱ ଆସେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଖୋଜାଯାଏ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ଯାହାକୁ ସେ ସୁଚାରୁ ରୂପେ ତୁଲେଇଛନ୍ତି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଦୁଷ୍ମନ୍ତ, ହରିୟାଣାରେ ଅନେକ ଫ୍ୟାକ୍ଟର କାମ କରିଥିବ, ଅନେକ ନେତାଙ୍କର ରଣନୀତି କାମ କରିଥିବ, କିନ୍ତୁ ତାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଏଭଳି ସମୟରେ ହରିୟାଣାର ପ୍ରଭାରୀ ଦାୟିତ୍ୱ ନେଲେ, ଯେତେବେଳେ ହରିୟାଣାରେ ଆଣ୍ଟି ଇନକମ୍ବେନ୍ସିକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା କି ହୁଏତ ବିଜେପି ଏଥର କ୍ଷମତାକୁ ଆସି ନପାରେ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ପ୍ରଭାରୀ ହିସାବରେ ଯେଉଁ ଦାୟିତ୍ୱ ସେ ତୁଲାଇବା କଥା ତାକୁ ତୁଲାଇଲେ ଏବଂ କମାଲ କରି ଦେଖାଇଲେ, ଯାହା ଆଜି ଫଳାଫଳ ପ୍ରମାଣିତ କରିଦେଲା।
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଛନ୍ତି ଯେ ବଡ଼ ଫ୍ୟାକ୍ଟର ଥିଲା ହରିୟାଣାରେ ଯେଉଁ ଭାରତୀୟ ଜନତା ପାର୍ଟି ବମ୍ପର ବିଜୟ ହାସଲ କରିଛି ବା ହ୍ୟାଟ୍ରିକ୍ ବିଜୟ ହାସଲ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବିଜୟ ପଛର ନାୟକ କିଏ? ଟିମ୍ ମୋଦିର ସବୁଠାରୁ ଭରସା ଯୋଗ୍ୟ ଯେଉଁ ଯୋଦ୍ଧା କୁହାଯାଏ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାଯାଏ। କାରଣ ଆପଣ ଯେଭଳି ଭାବରେ କିଛି ସମୟ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋଫାଇଲ୍ କଥା କହୁଥିଲେ, ଯେମିତିକି ଅନେକ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପରିଚାଳନା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରମୁଖ ଭୂମିକା ନେଇଛନ୍ତି। କର୍ଣ୍ଣାଟକ କଥା କହିବା, ଝାଡ଼ଖଣ୍ଡ କଥା କହିବା, ଆମେ ଯଦି ବିହାର କଥା କହିବା, ତା ସହିତ ଛତିଶଗଡ଼ କଥା କହିବା, ସବୁଠାରୁ ବଡ଼ କଥା ଯେଉଁ ଯୋଗୀଙ୍କର, ଯୋଗୀ ଆଦିତ୍ୟନାଥ ବା ଦିଲ୍ଲୀ ଦରବାର ଦଖଲ କରିବାର ଭାରତୀୟ ଜନତା ପାର୍ଟିର ପ୍ରମୁଖ ରାସ୍ତା ୟୁପିକୁ କୁହାଯାଏ ଏବଂ ୟୁପିରେ ମଧ୍ୟ ସିଏ ପ୍ରଭାରୀ ଦାୟିତ୍ୱ ନେଇ ସଫଳତାର ସହିତ ଭାରତୀୟ ଜନତା ପାର୍ଟିକୁ ଏକ ପ୍ରକାର କ୍ଷମତାସୀନ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ କେନ୍ଦ୍ରମନ୍ତ୍ରୀ।
ତ ୟୁପି ନିର୍ବାଚନ ସମୟରେ ମଧ୍ୟ ପ୍ରଭାରୀ ଦାୟିତ୍ୱରେ ଥିଲେ। ଛତିଶଗଡ଼ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ମଧ୍ୟପ୍ରଦେଶ, ସେପରି ହରିୟାଣା, ଉତ୍ତରାଖଣ୍ଡ ଏବଂ ହରିୟାଣାର ଚଳିତ ନିର୍ବାଚନରେ ଯେଉଁ ପ୍ରଭାରୀ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥିଲା, ତାକୁ ନେଇ ବି ଖୁବ୍ ଚର୍ଚ୍ଚା ହେଉଛି। ଓଡ଼ିଶାର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାତୀୟ ସ୍ତରରେ ଯେଉଁ ଦାୟିତ୍ୱ ଦିଆଯାଇଥିଲା କେନ୍ଦ୍ରୀୟ ବିଜେପି ନେତୃତ୍ୱ ତରଫରୁ, ତାକୁ ସେ କିଭଳି ତୁଲେଇଛନ୍ତି ତାହା ଆଜି ପ୍ରମାଣିତ ହୋଇଛି। ଏଇଥିପାଇଁ କି ଆ ପୂର୍ବରୁ ଉତ୍ତରପ୍ରଦେଶ ହେଉ, କର୍ଣ୍ଣାଟକ ହେଉ, ଛତିଶଗଡ଼ ହେଉ କିମ୍ବା ମଧ୍ୟପ୍ରଦେଶ ହେଉ, ଉତ୍ତରାଖଣ୍ଡ ହେଉ, ସବୁବେଳେ ନିର୍ବାଚନ ସମୟରେ ନିର୍ବାଚନ ପରିଚାଳନା ପାଇଁ ଜଣେ ଦକ୍ଷ ଏବଂ ଅଭିଜ୍ଞ ନେତାଙ୍କୁ ଖୋଜାଯାଏ ଏବଂ ବିଜେପି ନେତା ବା ବିଜେପି କେନ୍ଦ୍ରୀୟ ନେତୃତ୍ୱ ସେଇଭଳି କିଛି ଅଭିଜ୍ଞ ନେତାଙ୍କୁ ଦାୟିତ୍ୱ ଦିଅନ୍ତି। ଏବଂ ହରିୟାଣାରେ ଯେତେବେଳେ ନିର୍ବାଚନୀ ପ୍ରଭାରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ମିଳିଲା, ଯେଉଁ କଥା ଆମେ ବାରମ୍ବାର କହୁଛୁ କି ସେତେବେଳେ ଅନେକ ଆଲୋଚନା କରାଯାଉଥିଲା, ଅନେକ ଚର୍ଚ୍ଚା ହେଉଥିଲା କି ହରିୟାଣାରେ ବିଜେପିର ଏଥର ପରଫର୍ମାନ୍ସ ଭଲ ନ ହେଇପାରେ, ଏଇଥିପାଇଁ କି ବିଜେପିରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ରହିଛି। ଗଲା 10 ବର୍ଷ ଧରି ଦୁଇଟି ଟର୍ମରେ ବିଜେପି ଏଠି ଶାସନରେ ଥିଲା। ମନୋହରଲାଲ ଖଟ୍ଟରଙ୍କ ସରକାର ଉପରେ କିଛି ଅସନ୍ତୋଷ ରହିଥିବା କଥା କୁହାଗଲା ଏବଂ ଯାହାକୁ ପୁଞ୍ଜି କରି ବିରୋଧୀ ଏଠି ସାମ୍ନାକୁ ଆସିପାରନ୍ତି ବା କ୍ଷମତା ଦଖଲ ଆଡ଼କୁ ଯାଇପାରନ୍ତି ବୋଲି କୁହାଗଲା। କଂଗ୍ରେସ ଏଠି ରାଇଜ୍ କରୁଛି ବୋଲି ଅନେକ ଚର୍ଚ୍ଚା ହେଲା। ତାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଲେ ନିର୍ବାଚନୀ ପ୍ରଭାରୀ ହିସାବରେ ହରିୟାଣାର ଏବଂ ନିର୍ବାଚନୀ ପ୍ରଭାରୀ ହିସାବରେ ଦାୟିତ୍ୱ ନେବା ପରେ କିଭଳି ଗ୍ରାସ ରୁଟ୍ ଲେଭେଲରେ ମ୍ୟାନେଜମେଣ୍ଟ ହେଉ, ଜାତି ସମୀକରଣରେ ଯେଉଁ ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିବା, ବିଭିନ୍ନ ଜାତିରୁ ଆସୁଥିବା ବିଭିନ୍ନ ବରିଷ୍ଠ ନେତାମାନଙ୍କ ସହିତ ସମନ୍ୱୟ ରଖିବା ହେଉ ଏବଂ ବିଭିନ୍ନ ଗ୍ରାଉଣ୍ଡ ଲେଭେଲରେ ଯେଉଁ ବିଭିନ୍ନ କାମ ହେଉ, ନିର୍ବାଚନୀ ପରିଚାଳନା ହେଉ, ସେ ସବୁକୁ ସୁଚାରୁ ରୂପେ ତୁଲାଇଥିଲେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଶଙ୍ଖ ଭବନରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଉପସ୍ଥିତ ରହିବେ ଦଳର ସମସ୍ତ ବରିଷ୍ଠ ସଦସ୍ୟ ଓ ସଭ୍ୟ ସଂଗ୍ରହ କମିଟିର ସଦସ୍ୟ। ଶଙ୍ଖ ଭବନ ସହିତ ଏକା ସାଙ୍ଗରେ ସବୁ ଜିଲ୍ଲା ସଦର ମହକୁମା ଓ ସବୁ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ସାଂସଦ, ବିଧାୟକ, ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ଉପସ୍ଥିତ ରହିବେ।
ଲୋକଙ୍କ ପାଖରେ ପହଞ୍ଚିବ ଦଳ, ଅଧିକ ଲୋକଙ୍କୁ ଯୋଡ଼ିବାକୁ ଦଳ ପ୍ରୟାସ କରିବ। ଦଳର କର୍ମୀମାନେ ଗାଁ ଗାଁ ବୁଲିବା ସହିତ ଡିଜିଟାଲ ଜରିଆରେ ବି ଲୋକଙ୍କ ସହିତ ଯୋଡ଼ି ହେବେ। ଚଳିତ ବର୍ଷ ପ୍ରାଥମିକ ସଦସ୍ୟ 1 କୋଟି 1 ଲକ୍ଷ ହୋଇଥିଲା। ସକ୍ରିୟ ସଦସ୍ୟ ପ୍ରାୟ 4 ଲକ୍ଷ ହୋଇଥିଲା। ଚଳିତ ବର୍ଷ ଅଧିକ ସଦସ୍ୟ ଯୋଡ଼ିବାକୁ ଦଳ ଲକ୍ଷ୍ୟ ରଖିଛି। ଫୋକସରେ ରହିବେ ଯୁବବର୍ଗ। ଅଧିକ ଯୁବକଙ୍କୁ ଦଳ ସହିତ ଯୋଡ଼ିବାକୁ ଯୋଜନା କରାଯାଇଛି। ସଦସ୍ୟ ସଂଗ୍ରହ ଅଭିଯାନ ସହିତ ଏକା ସାଙ୍ଗରେ ଜନସମ୍ପର୍କ ପଦଯାତ୍ରା ଚାଲିବ। ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ ହୋଇ 6 ତାରିଖରେ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା 21 ତାରିଖରୁ 30 ତାରିଖ ଯାଏଁ ଚାଲିବ ବୋଲି ବିଜେଡି କହିଛି। ବଲାଙ୍ଗୀର ଜିଲ୍ଲା ସଦର ବନାଞ୍ଚଳରେ ମଠ ଖାଇ ସଂଗ୍ରହିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ସଇଁତଳା ବନାଞ୍ଚଳରେ ବୁଲୁଥିବା ଏକ ହାତୀ ପଲରୁ ବିଚ୍ଛିନ୍ନ ହୋଇ ଗତ 3 ଦିନ ଧରି ଏହି ଅଞ୍ଚଳରେ ବୁଲୁଥିବା ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା କହିଛନ୍ତି ବଲାଙ୍ଗୀର ଡିଏଫ୍ଓ। ଦନ୍ତା ହାତୀର ବାମପଟ ଦାନ୍ତ କେହି ଦୁର୍ବୃତ୍ତ କାଟି ନେଇଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ବନ ବିଭାଗ। ଦାନ୍ତ କାଟି ନେଇଥିବାରୁ କେହି ଶିକାରୀ ଦନ୍ତା ହାତୀକୁ ପ୍ରଥମେ ହତ୍ୟା କରିସାରିବା ପରେ ତାର ଦାନ୍ତକୁ କାଟି ନେଇ ପଳାଇଛି ବୋଲି ବନ ବିଭାଗ ସନ୍ଦେହ କରୁଛି। ତେଣୁ ବିଭାଗ ଏନେଇ ସବୁ ଦିଗରୁ ତଦନ୍ତ ଜାରି ରଖିଛି। ସନ୍ଧାନୀ କୁକୁର ଓ ଇଲେକ୍ଟ୍ରିକ୍ ବିଭାଗୀୟ ଅଧିକାରୀଙ୍କ ସାହାଯ୍ୟରେ ତଦନ୍ତ ଚାଲିଛି। ଘଟଣାସ୍ଥଳକୁ ଭବାନୀପାଟଣାର ଆରସିସିଏଫ୍ ପହଞ୍ଚି ତଦନ୍ତକୁ ଅଧିକ ଶାଣିତ କରିଛନ୍ତି। ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରସିସିଏଫ୍ କହିଛନ୍ତି। ଗତ 2 ମାସ ମଧ୍ୟରେ ବଲାଙ୍ଗୀର ଜିଲ୍ଲାର ଦୁଇଟି ହାତୀର ମୃତ୍ୟୁ ହୋଇଛି। ଘୋଷଣା ହେଲା ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର। ଆମେରିକାର ବୈଜ୍ଞାନିକ ଜନ୍ ହପଫିଲ୍ଡ ଏବଂ ବ୍ରିଟେନର ବୈଜ୍ଞାନିକ ଜିଓଫ୍ରେ ହିଣ୍ଟନଙ୍କୁ ମିଳିବ ପଦାର୍ଥ ବିଜ୍ଞାନରେ 2024ର ନୋବେଲ ପୁରସ୍କାର। ମସିନ୍ ଲର୍ଣ୍ଣିଂ କ୍ଷେତ୍ରରେ ଗବେଷଣା ପାଇଁ ଏହି ଦୁଇ ଜଣ ବୈଜ୍ଞାନିକଙ୍କୁ ସମ୍ମାନଜନକ ନୋବେଲ ପୁରସ୍କାର ମିଳିଛି। ଜନ୍ ହପଫିଲ୍ଡ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟରେ ଏବଂ ଜିଓଫ୍ରେ ହିଣ୍ଟନ ଟରୋଣ୍ଟୋ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ଏହି ଗବେଷଣା କରିଥିଲେ। ଆର୍ଟିଫିସିଆଲ ନ୍ୟୁରାଲ ଟେକ୍ନୋଲୋଜି ନେଟୱାର୍କ ଉପରେ ଏମାନଙ୍କର ଗବେଷଣା ଆଧାରିତ ଥିଲା। ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ୍ ନୋବେଲଙ୍କ ଜନ୍ମଦିନରେ ଏହି ଦୁଇ ବୈଜ୍ଞାନିକଙ୍କୁ ପୁରସ୍କୃତ କରାଯିବ। ପୁରସ୍କାର ରାଶି ସ୍ୱରୂପ ମିଳିବାକୁ ଥିବା 1.1 ନିୟୁତ ଆମେରିକୀୟ ଡଲାର ଏମାନଙ୍କୁ ସମାନ ଭାବରେ ପ୍ରଦାନ କରାଯିବ। ବୁଧବାର ଘୋଷଣା ହେବ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର। ପୂଜା ପାଇଁ ସଜାଗ ହେଲା କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ଜଗିବେ 102 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱରରେ 38 ପ୍ଲାଟୁନ୍ ଫୋର୍ସ ମୁତୟନ ହେବାକୁ ଥିବା ବେଳେ କଟକରେ ରହିବେ 64 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିପରି ଟ୍ୱିନ୍ ସିଟିରେ 200 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମଧ୍ୟ ପୂଜା ମଣ୍ଡପଗୁଡ଼ିକରେ ମୁତୟନ ହେବେ। ପୂଜା ଯେଭଳି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, ସେ ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ପାର୍ବଣ ସମୟରେ ଅପରାଧୀଙ୍କୁ ନଜର ରଖିବା ପାଇଁ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସବୁ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ପେସାଦାର ଅପରାଧୀ, ସେମାନଙ୍କ ଉପରେ ପୋଲିସର କଡ଼ା ନଜର ରହିଛି। ସେପଟେ ପୂଜା ପାଇଁ ସହର ଭିତରେ ଭାରୀ ଯାନ ଉପରେ କଟକଣା ଜାରି କରାଯାଇଛି। ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ଭାରୀ ଯାନ ଉପରେ କଟକଣା ଜାରି କରାଯାଇଛି। ସହର ଭିତରେ ଏହି କଟକଣା ଲାଗୁ ହେବ। ସେପରି ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଆବଶ୍ୟକ ପଡ଼ିଲେ ଖୋର୍ଦ୍ଧା ପଟୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ସମସ୍ତ ପ୍ରକାର ଭାରୀ ଯାନଗୁଡ଼ିକୁ ଭୁବନେଶ୍ୱର ଆଡ଼କୁ ଆସିବାକୁ ଦିଆଯିବ ନାହିଁ। ସେହି ଗାଡ଼ିଗୁଡ଼ିକ ପିତାପଲ୍ଲୀ ଛକଠାରୁ ବାମପଟ ରାସ୍ତା ଭାୟା ଚନ୍ଦକା ବାରଙ୍ଗ ରାସ୍ତା ଦେଇ ବାଲିକୁଦାଠାରେ ଜାତୀୟ ରାଜପଥ 16ରେ ବାହାରିବେ। ଆସିବା ପରବର୍ତ୍ତୀ ଖବରକୁ। କଟକ ସହରରେ ଦଶହରାର ଧୁମ୍। ସୁନ୍ଦର ମଣ୍ଡପ, ତୋରଣ ସହିତ ମାଙ୍କର କମନୀୟ ମୂର୍ତ୍ତି ଓ ସୁନା ଚାନ୍ଦିର ଆଭୂଷଣ ସାଜିଛି ସ୍ୱତନ୍ତ୍ର ଆକର୍ଷଣ। ଆସନ୍ତାକାଲି ମଣ୍ଡପରେ ଷଷ୍ଠୀ ପୂଜା ପାଇଁ ସରିଲାଣି ସବୁ ପ୍ରକାର ପ୍ରସ୍ତୁତି। ମାଙ୍କର ଆବାହନ ପୂଜା ପାଇଁ ସବୁ କମିଟି କରିଛନ୍ତି ବ୍ୟାପକ ପ୍ରସ୍ତୁତି। ଚୌଧୁରୀ ବଜାର, ଚାନ୍ଦିନୀ ଚୌକ, ଚାଉଳିଆଗଞ୍ଜ, ରାଣୀହାଟ, ଖାନନଗର, ଆଲିସା ବଜାର, ମଙ୍ଗଳାବାଗ, ହରିପୁର, ବଜ୍ରକବାଟ ରୋଡ, ବାଲୁ ବଜାର ପୂଜା କମିଟିଗୁଡ଼ିକ ଏଥର ସତେ ଯେମିତି ପ୍ରତିଯୋଗିତା କରୁଛନ୍ତି। ସବୁ କମିଟିର ରହିଛି ଭିନ୍ନ ଭିନ୍ନ ବିଶେଷତ୍ୱ। କେଉଁଠି ମାଙ୍କ ପ୍ରତିମାରେ ଚାନ୍ଦି ମେଢ଼ ହେଉଛି ତ ଆଉ କେଉଁଠି ସୁନା ଅଳଙ୍କାରରେ ସଜ୍ଜିତ ହେଉଛନ୍ତି ମା। ଆଉ କେଉଁଠି ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ସବୁ ସୌନ୍ଦର୍ଯ୍ୟକୁ ଟପି ଯାଇଛି। 5 ଦିନ ଧରି ଦୁଲୁକିବ କଟକ ସହର। ସେପଟେ ଶକ୍ତିପୀଠରେ ମାଙ୍କର ବିଭିନ୍ନ ବେଶ ସହିତ ଚାଲିଛି ସ୍ୱତନ୍ତ୍ର ଶାରଦୀୟ ପୂଜା।